ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଶେଷରେ ଜଣେ ଗର୍ଭବତୀ ଏବଂ ଜଣେ ପ୍ରସୂତି ହାତରେ ନବଜାତ କଅଁଳା ଶିଶୁକୁ ଧରି କାଦଖସଡ଼ା ରାସ୍ତାରେ ଚାଲି ଚାଲି 2 କିଲୋମିଟର ଆସି ପହଞ୍ଚିଥିଲେ ଆମ୍ବୁଲାନ୍ସ ନିକଟରେ। ସକାଳୁ ଅସହ୍ୟ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁଇ ଗର୍ଭବତୀ ନିକଟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ସକାଳୁ ଅସହ୍ୟ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁଇ ଗର୍ଭବତୀଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ରାସ୍ତା ନାହିଁ, କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଆସିବାକୁ ପଡ଼ିଲା। ଆଉ ହାତରେ ନବଜାତ କଅଁଳା ଛୁଆଟିକୁ ଧରି ଜମି ହୁଡ଼ାରେ ଚାଲି ଚାଲି ପହଞ୍ଚିଲେ ଆମ୍ବୁଲାନ୍ସ ନିକଟରେ। ଏ ଥିଲା 25 ବର୍ଷ ଧରି ବିଜେଡି ସରକାରକୁ ଗାଦିରେ ବସାଇବାର ପ୍ରତିଦାନ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁଟ୍ରିଛାପର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଣ୍ଡାସାହି ଗ୍ରାମରେ। ଖବର ଅନୁଯାୟୀ, ରଣ୍ଡାସାହି ଗ୍ରାମର ଦେବ ସାନ୍ତା, ତାଙ୍କ ସ୍ତ୍ରୀ ନନ୍ଦାଇ ସାନ୍ତା ଏବଂ ବଳି ସାନ୍ତାଙ୍କ ସ୍ତ୍ରୀ ଗୁରୁବାରୀ ସାନ୍ତାଙ୍କର ଆରମ୍ଭ ହୋଇଥିଲା ଗର୍ଭ ଯନ୍ତ୍ରଣା। ଆଶାକୁ ଖବର ଦେବା ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବା ହେତୁ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂର ପାଙ୍ଗିସାହିଠାରେ ଅଟକି ରହିଲା ଆମ୍ବୁଲାନ୍ସ। ସେତେବେଳକୁ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁଇ ଗର୍ଭବତୀଙ୍କ ମଧ୍ୟରୁ ନନ୍ଦାଇ ସାନ୍ତା ନିଜ ଗୃହରେ ହିଁ ପ୍ରସବ ହୋଇଯାଇଥିଲା ତାଙ୍କର। ଏପଟେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ କୌଣସି ଉପାୟ ନ ପାଇ ଚାଲି ଚାଲି କାଦଖସଡ଼ା ରାସ୍ତାରେ ଉଭୟ ଗର୍ଭବତୀ ଓ ପ୍ରସୂତି ନବଜାତ ଶିଶୁ ସହିତ ପହଞ୍ଚିଲେ ଆମ୍ବୁଲାନ୍ସ ନିକଟରେ। ସବୁଠାରୁ ଅଧିକ କଷ୍ଟ ଥିଲା ଗର୍ଭବତୀ ଜଣଙ୍କୁ ଚଲେଇ ଚଲେଇ ନେବା। ପାହୁଣ୍ଡେ ଚାଲିଲେ ଥକି ଯାଉଥିଲେ ଗର୍ଭବତୀ ଜଣକ। ସେପଟେ ପ୍ରସୂତି ଏବଂ କଅଁଳା ନବଜାତ ଶିଶୁକୁ 2 କିଲୋମିଟର କାଦଖସଡ଼ା ରାସ୍ତାରେ ଚାଲି ଚାଲି ଯିବା ଥିଲା ଅତି ଦୁଃଖଦାୟକ। ଏହା 25 ବର୍ଷର ସରକାରର ହୋଇଥିବା ବିକାଶର ନଗ୍ନ ଚିତ୍ର ଆଜ୍ଞା। ଏବେ ନୂଆ ସରକାର, ତେବେ କେବେ ସୁଧୁରିବ ଏ ଗାଁର ସମସ୍ୟା, ତାହା କେବଳ ସମୟ କହିବ। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।